ଚାରି ଜିଲ୍ଲାରେ ଚାରି ନେତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭୋକ ବିକଳରେ ତାଟିଆ କାମୁଡ଼ିଲେ ବିଜେଡି ନେତା, ବିଜେପି କିଣିଲା ଲୋକଙ୍କ ମନ। ରଡ଼ି ଛାଡ଼ିଲେଣି ପ୍ରମିଳା, ସାଂସଦଙ୍କୁ ଦେଖାଉଛନ୍ତି ଡ୍ୟାରିଙ୍ଗ। ପ୍ରଭାତୀଙ୍କୁ ଘେରିଥିଲେ ପାଲ ପାଇଁ, ଏବେ ସମସ୍ତଙ୍କୁ ମିଳିଲା ପାଲ। ବନ୍ୟା ପରେ ବିଜେଡି ବିଜେପି ନେତାଙ୍କ କଳି ଭିତରେ ମୌକାର ଚୌକା ମାରିଛନ୍ତି ଚାରି ନେତା। ପୁରା ଲୋକଙ୍କ ମନ କିଣିବା ସହ ଲୋକଙ୍କ ସହ ବନ୍ୟା ସମୟରେ ଠିଆ ହୋଇଛନ୍ତି। ଯାଜପୁର ସାଂସଦ ରବିନାରାୟଣଙ୍କ କଥା ଦେଖିଲେ, ଦିଲ୍ଲୀରେ କାମ ଥିଲେ ବି ରାତି 4ଟା ହେଉ କି ରାତି 12ଟା, ସବୁବେଳେ ବନ୍ୟା ଅଞ୍ଚଳରେ ପହଞ୍ଚିଥିଲେ। ହେଲେ ଏଭଳି ସାଂସଦଙ୍କୁ ଲୋକଙ୍କ ସାମ୍ନାରେ ଗାଳି କରିବା ଆବଶ୍ୟକ କ'ଣ?
କେତେ ଲୋକଙ୍କ ଘର ଭାଙ୍ଗିଥିଲେ, କେତେ ଲୋକ ହାତାହତ ହେଇଥିଲେ। ଆପଣଙ୍କର ପାର୍ଲାମେଣ୍ଟ ଚାଲିଲା, ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା? ମୁଖ୍ୟମନ୍ତ୍ରୀ କଣ ଚାଲିଥିଲା କହିଲେ?
ବିଜେଡି ସମୟରେ ଯୋଉ ଡିଷ୍ଟର୍ବାନ୍ସ ହେଇଥିଲା, ମହାନଦୀ ଜଳ ବିବାଦ ସେ ମିଟିଂ ସେ ଯାଇଥିଲେ।
ଡିଷ୍ଟର୍ବାନ୍ସ ହେଇଥିଲା। ହଁ, ମହାନଦୀ ଜଳ ତିନିଟା ଖଣ୍ଡ ବ୍ୟାରେଜ କରି ପକେଇଲେ।
ସେ ମହାନଦୀ ଜଳ ଡିସ୍ପ୍ୟୁଟ ସର୍ଟ ଆଉଟ ହେଲା।
ଫ୍ଲଡ ଯେତେବେଳେ ହଉଛି, ସେତିକିବେଳେ ଆପଣଙ୍କର ବ୍ୟାରେଜ ଡିସ୍କସନ ହଉଛି ନାଇଁ?
ସିଏ ଫ୍ଲଡ କଣ ସେ ଆଗରୁ ଜାଣିଥିଲେ?
ଏଭଳିଆ ଶୁଣନ୍ତୁ, ଲୋକଙ୍କ ଭୋଟ ନେଇଛନ୍ତି, ଲୋକଙ୍କ କାମ କରନ୍ତୁ।
ଆପଣ 24 ବର୍ଷ ହେଲା ଧ୍ୱଂସ କରିଛନ୍ତି, ସେ ତାଙ୍କର କରିଛନ୍ତି।
ଲୋକଙ୍କ କାମ କରନ୍ତୁ ମ।
ଲୋକଙ୍କ କାମ ହଉଛି, ସେ କୋଉଠି
ଲୋକଙ୍କ କାମ କରନ୍ତୁ। ଏ ବାହାଦୁରୀ ଖାଲି ଫଟୋ ଉଠା ବେପାର କରନ୍ତୁ।
ନା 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 ନା, ଲୋକ ଆପଣଙ୍କ ପିରିୟଡରେ ଯାହା ହେଇଥିଲା ସମସ୍ତେ ଜାଣନ୍ତି, ଆଉ କିଛି କୁହନ୍ତୁନି।
ଫଟୋ ଉଠା ବେପାର କରନ୍ତୁ। ଆମ ଯାହା ହେଇଛି ଏଇ ପିରିୟଡ, ଆମର ପିରିୟଡ ହେଇଛି।
ଆପଣ ପିରିୟଡ କିଛି କରିନାହାନ୍ତି।
ଆପଣ ଯୋଉଠି ଠିଆ ହେଇଛନ୍ତି, ଯାହା ଠିଆ ହେଇଛନ୍ତି ଆପଣ ଆମ ପିରିୟଡ।
ସେପଟେ ଧର୍ମଶାଳା ବିଧାୟକ ଲିକୁ ସାହୁ ବି ରାତି ଦିନକୁ ଏକ କରି ଲୋକଙ୍କ ସମସ୍ୟା ବୁଝି ବନ୍ୟା ଘେରରେ ଥିବା ଲୋକମାନଙ୍କ ଗାଁରେ ପହଞ୍ଚିଛନ୍ତି। ହେଲେ କେବେ ବି ସ୍ୱାର୍ଥ ରଖି କାମ କରନ୍ତି ନାହିଁ। କେବଳ ଧର୍ମଶାଳା ନୁହେଁ, ଅନେକ ଲୋକଙ୍କ ସମସ୍ୟା ଦୁଃଖ ଦୂର କରିଛନ୍ତି ଲିକୁ ସାହୁ।
ପାଲ ଏବଂ ଯିଏ ଯୋଉଠି ରାତି ରହିପାରିବ, ସ୍କୁଲ ସିଫ୍ଟ ହେବ, ଜେନେରେଟର, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଏଇନା ରାତି ରନ୍ଧା ଖାଦ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆର ବର୍ଷକୁ ଜିନିଷ ରହିବନି, ଟେଣ୍ଡର ହେଇକି ସବୁ ହେଲାଣି। ଏଇ ବର୍ଷା ପରେ ସେ କାମ ଷ୍ଟାର୍ଟ ହେଇଛି। ସୁଇଚ୍ ଗେଟ୍ ହେଇଗଲା ପରେ ଆଉ ଟୋଟାଲି ପାଣି ଆଉ କେବେ ଆଉ ଆଗକୁ କେବେ ଆଉ ପଶିବନି। ତାକୁ ଏଇନା ଯାହା ଯାହା ଅସୁବିଧା ଅଛି, ପାଲ, ଖାଇବା, ଇଲେକ୍ଟ୍ରିକ୍, ଜେନେରେଟର ଯାହା ଦରକାର ସବୁ ଜିନିଷ କରାହବ। କୁଆଡ଼େ ଗଲା ଆରାଇ? କୁଆଡ଼େ ଗଲେ? କିଏ କୁଆଡ଼େ ଗଲେ? ଆରେ ଜଗା କାହିଁ ତ ସେ ରହିଲା, ଇଏ ଜଗା ରହିଲା, ମଣ୍ଡଳ ସଭାପତି ରହିଲା, ଆରଆଇ ରହିଲେ, ପିଏ ରହିଲେ। ଏମାନେ ଆସିକି ସବୁ ଲିଷ୍ଟ କରିକି ଯାହାକୁ ଯାହାକୁ ଦରକାର ପାଲ ଏବଂ ଯାହାକୁ ଯାହାକୁ ସ୍କୁଲ ସିଫ୍ଟ କରିବା ଦରକାର ଗାଡି ଆସିବ, ଯାହାକୁ ଦରକାର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଦରକାର କହିବେ, ସବୁ ବ୍ୟବସ୍ଥା ସେ କରିବେ, ହେଲା।
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଧାମନଗର ବନ୍ୟା ଅଞ୍ଚଳରେ ନିଜେ ରିଲିଫ ବାଣ୍ଟିବାର ଓ ଲୋକଙ୍କ ସମସ୍ୟା ବୁଝିବାରେ ଏକ ନମ୍ବର ଥିବାବେଳେ ଅନେକ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ପାଇଁ ଗୋଟେ ମହାନ ନେତା ପାଲଟିଛନ୍ତି। ହେଲେ ଭଦ୍ରକରେ ବିଜେଡି ନେତାଙ୍କୁ ବିରୋଧ କରିବା, ବନ୍ୟା ବୁଲି ବୁଲି ବ୍ୟୋମକେଶ ରାୟ ଯାଉଥିବା ବେଳେ ନା ବନ୍ୟାର କିଛି ସାହାଯ୍ୟ ମିଳୁଛି ନା ଖାଇବାକୁ ରିଲିଫ ମିଳୁଛି, ସେଥିପାଇଁ ଲୋକେ ବିରୋଧ କରୁଥିବା ଭିଡିଓ ଭାଇରାଲ ପରେ ମୁହଁ ଲୁଚାଇଛନ୍ତି ଅଭିଯାନରେ ବ୍ୟୋମକେଶ ରାୟ।
ଆଉ ଗୋଟେ ଦିନ ପରେ ଆମେ ଆସିବୁ, ହେଲା? ପୁରା ଘରେ ଘରେ ବୁଲିବା, ବୁଲିଯିବା, ହେଲା?
ସାର୍, ଏତେ ରିକ୍ୱେଷ୍ଟ ପରେ ଆସିଛନ୍ତି, ଏଇଠୁ ଏତିକି ଯଦି ଫେରିକି ପଳେଇବେ ଆମେ କ'ଣ କରିବୁ ସାର୍? ଆସିଛନ୍ତି, ଏଇଠୁ ଏତିକି ଯଦି ଫେରିକି ପଳେଇବେ ଆମେ କ'ଣ କରିବୁ ସାର୍?
ତୁ ରହ, ପାଟି କର। ମୁଁ ପାଣିରେ ପଶିଲେ କଣ ଅଧିକା ତମର ହବ?
ପାଣିରେ ପଶିଲେ ସାର୍।
ଘର ଫର ତ ସବୁ ନଷ୍ଟ ହେଇଯାଇଛି।
ସବୁ ବ୍ୟବସ୍ଥା ହବ, ଆପଣଙ୍କର ବ୍ୟବସ୍ଥା ହବ, ମୁଁ ଯିବି, ବ୍ୟସ୍ତ ହବାର ନାହିଁ।
ଆଜ୍ଞା।
ଏତେ ସାର୍ ସବୁ ସ୍ତ୍ରୀ ଲୋକ ଆସି ଠିଆ ହେଇଛନ୍ତି ଆପଣ ଆପଣ ଏଇଠୁ ଯଦି ଆସିବେ।
ରନ୍ଧା ଖାଦ୍ୟ
ବବିଙ୍କ ଗଡ଼ରେ ଲିକୁ ପହଞ୍ଚିବା ବେଳେ ବବି ବି ପହଞ୍ଚିଥିଲେ ବନ୍ୟା ଅଞ୍ଚଳରେ। ହେଲେ ଆଜି ନିର୍ବାଚନ ମଣ୍ଡଳୀରେ ଲୋକେ ଲିକୁଙ୍କୁ ସମର୍ଥନ କରୁଥିବା ବେଳେ ପୁରା ନୀରବ ବବି ଦାସ। ଦେଖିବାକୁ ବାକି ରହିଲା ବିଜେଡି ନେତାଙ୍କୁ କେତେ ଆଉ ତଳିତଳାନ୍ତ ହେବାକୁ ପଡୁଛି ଯାଜପୁର ଭଦ୍ରକରେ। Bureau report, ସୂଚନା ଟିଭି 24x7।